ଦର୍ଶକ ବନ୍ଧୁ, ଲଗାତାର ଭାରତ ବିରୋଧୀ ବୟାନ ଦେବା, ଭାରତ ବିରୁଦ୍ଧରେ ଜରିମାନା ଲଗାଇବାର ଧମକ ଦେବା, ଭାରତ ବିରୁଦ୍ଧରେ 50 ଶତକଡ଼ାର ଟାରିଫ ଲଗାଇବା ବା ଟ୍ୟାକ୍ସ ଲଗାଇବାର ଘୋଷଣା କରିବା, ସମ୍ଭବତଃ ଆମେରିକା ଏବେ ଯେଉଁ ରଣନୀତି ପ୍ରସ୍ତୁତ କରୁଛି, ଏଥିରେ ପ୍ରକୃତରେ ଲାଭ ହେଉଛି କାହାର, ଏହା ଏକ ବଡ଼ ପ୍ରଶ୍ନ। କାରଣ ଏମିତି କରି ଅତ୍ୟନ୍ତ ସହଯୋଗୀ ରାଷ୍ଟ୍ର ବୋଲି ଭାରତକୁ ଆମେରିକା ସବୁବେଳେ କହୁଥିବା ବେଳେ ସେହି ସହଯୋଗୀ ରାଷ୍ଟ୍ର ଉପରେ ଅର୍ଥନୈତିକ ଯେଉଁ ଦ୍ରୁତ ଗତିରେ ପତନ ଘଟାଇବା ପାଇଁ ଯେଉଁ ଯେଉଁ ରଣନୀତି ଆମେରିକା ପ୍ରସ୍ତୁତ କରୁଛି, ଏଥିରେ ଭାରତର କେତେ କ୍ଷତି ହେଉଛି, ଲାଭ ହେଉଛି ଅଲଗା କଥା। କିନ୍ତୁ ଏଥିରେ ସବୁଠାରୁ ଯଦି ଏବେ ବର୍ତ୍ତମାନ ଲାଭବାନ ସ୍ଥିତିରେ କିଏ ଅଛି, ସେ ହେଉଛି ଚୀନ ବୋଲି ବୁଝିବାକୁ ପଡ଼ିବ। ଏ ଗଣିତକୁ ଏମିତି ବୁଝନ୍ତୁ। ପ୍ରଥମେ ଯେତେବେଳେ ରୁଷ ଏବଂ ୟୁକ୍ରେନର ଯୁଦ୍ଧ ଆରମ୍ଭ ହେଲା, ଏହାପରେ ପରେ 2022 ମସିହାରେ ହିଁ G7 ଦେଶର ଏକ ବଡ଼ ବୈଠକ ହୋଇଥିଲା। ଏଥିରେ କୁହାହେଇଥିଲା କି ରଷିଆରୁ ଯେଉଁ ଯେଉଁ ଦେଶମାନେ ତେଲ କ୍ରୟ କରିବେ, ଏହି ତେଲ ବ୍ୟାରେଲ ପିଛା 60 ଡଲାରରୁ ଅଧିକ ହେବ ନାହିଁ ବା ରଷିଆ 60 ଡଲାର ଉପରକୁ ବିକିପାରିବ ନାହିଁ। ଏହାଠାରୁ ଉଚ୍ଚା ଦାମରେ ଯଦି କୌଣସି ଦେଶ ତେଲ କ୍ରୟ କରିବେ ରଷିଆ ଠାରୁ, ତାହେଲେ ଏମାନଙ୍କର ଯେଉଁ ଇନ୍ସୁରାନ୍ସ ବା ଅନ୍ୟାନ୍ୟ ଆର୍ଥିକ ସମନ୍ୱୟତା ରହିଛି, ଏହା ଉପରେ ମାଡ଼ କରାଯିବ ବା ପ୍ରତିବନ୍ଧକ ଲଗାଯିବ ଯାହା। ତେବେ କୌଣସି ବାଟରେ ଏ ମାମଲାକୁ ସମାଧାନ ସ୍ତରକୁ ଅଣାଗଲା ପରେ ପରେ ଡୋନାଲ୍ଡ ଟ୍ରମ୍ପ ଆସିଲେ ଆମେରିକା ରାଷ୍ଟ୍ରପତି ହୋଇ ଏବଂ କିଛି ଦିନ ଗଲା ପରେ ଅଚାନକ ସେ କହିଲେ କି ରୁଷ ଯେଉଁଭଳି ଭାବରେ ଏବେ ୟୁକ୍ରେନରେ ସଂହାର ଲୀଳା ଚଳାଇଛି, ରୁଷର ଯେଉଁ ଅର୍ଥନୀତିକୁ ଭାରତ ଏବଂ ଚୀନ ସମ୍ଭାଳୁଛନ୍ତି ଏବଂ ଏମାନେ ଯେହେତୁ ଲଗାତାର ରୁଷରୁ ତେଲ କ୍ରୟ କରୁଛନ୍ତି, ଏଥିରେ ରୁଷର ଅର୍ଥନୀତି ବୃଦ୍ଧି ପାଉଛି, ଏ ଯୁଦ୍ଧ ବନ୍ଦ ହେଉନାହିଁ ଏବଂ ଯେଉଁ ଦେଶମାନେ ରଷିଆ ଠାରୁ ତେଲ କିଣିବେ ସେମାନଙ୍କ ଉପରେ ଆମେରିକା ପ୍ରତିବନ୍ଧକ ଲଗାଇବ। ଏପର୍ଯ୍ୟନ୍ତ ବି ଯଦି କଥାକୁ ବୁଝିବା, ତାହେଲେ ଗୋଟିଏ ରେଖାରେ ଯାଉଥିଲା। କିନ୍ତୁ ଅଚାନକ ଭାବରେ ଦେଖାଗଲା କି ଚାଇନା ଉପରେ ବା ଚୀନ ଉପରେ ଆମେରିକା ଯେଉଁ ପ୍ରତିବନ୍ଧକ ଲଗାଇଥିଲା, ଏହାକୁ 90 ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଲା। ଭାରତ ଉପରେ ଯେଉଁ ପ୍ରତିବନ୍ଧକ 25 ଶତକଡ଼ା ପ୍ରଥମେ ଲଗାଇଥିଲା, ଏହା ପରେ ପରେ ଦ୍ୱିତୀୟବାର ଆଉ 25 ଶତକଡ଼ା ବୃଦ୍ଧି କରିଦେଲା ଏବଂ ଅଗଷ୍ଟ 27 ତାରିଖରୁ ଏହି 25 ଶତକଡ଼ା ମିଶି ବା 50 ଶତକଡ଼ାର ଟାରିଫ ଭାରତ ଉପରେ ବିଧିବଦ୍ଧ ଭାବରେ ଲାଗୁ ହେବା ପାଇଁ ଆମେରିକା ଘୋଷଣା କଲା। 27 ଅଗଷ୍ଟ ପରେ ଭାରତର ବ୍ୟାପାରୀମାନେ ଆମେରିକାକୁ ଯେଉଁ ସାମଗ୍ରୀ ପଠାଇବେ, ପ୍ରାୟ ଏହା 50 ଶତକଡ଼ା ଉପର ଦାମରେ ହିଁ ଆମେରିକା ବଜାରରେ ବିକ୍ରି ହେବ। କିନ୍ତୁ ଅପରପଟରେ ଚାଇନା ଏଥିରେ ଲାଭ ଏହା ରହିଲା କି ଯେଉଁ ଟାରିଫ ବା ଯେଉଁ ଟ୍ୟାକ୍ସ ଆମେରିକା ଚାଇନା ବିରୁଦ୍ଧରେ ଘୋଷଣା କରିଥିଲା, ଏହାକୁ 90 ଦିନ ପର୍ଯ୍ୟନ୍ତ ଘୁଞ୍ଚେଇ ଦେଲା। କିନ୍ତୁ ଭାରତକୁ ସବୁବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ବି କୁହାଯାଉଛି କି ରୁଷରୁ ଭାରତ ତେଲ କିଣିବା ବନ୍ଦ କରୁ, କାରଣ ଏହା ରୁଷର ଅର୍ଥନୀତିକୁ ମଜବୁତ କରୁଛି। ଦର୍ଶକ ବନ୍ଧୁ, ଆତ୍ମପ୍ରବଞ୍ଚନା ବା ହିପୋକ୍ରେସିର ଏକ ସୀମା ଥାଏ, ଆପଣ ଜାଣିଛନ୍ତି। କିନ୍ତୁ ଆମେରିକା ବର୍ତ୍ତମାନ ସେ ସବୁ ସୀମାକୁ ଭାଙ୍ଗି ସାରିଲାଣି। ଏଥିରେ ଯଦି ସବୁଠାରୁ ବଡ଼ ବୟାନ ସାମ୍ନାକୁ ଆସିଛି, ଏହା ହେଉଛି ଆମେରିକାର ବିଦେଶ ସଚିବ ମାର୍କ ରୁବିଓ। ସିଏ କହିଲେ କି ଚାଇନା ପ୍ରତିବନ୍ଧକ ଠାରୁ ବହୁତ ଉର୍ଦ୍ଧ୍ୱରେ, ତେଣୁ ଚାଇନା ଉପରେ ସମ୍ଭବତଃ ଟାରିଫ ହେଲା କି କୌଣସି ପ୍ରକାରର ପ୍ରତିବନ୍ଧକ ଲଗାଇଯିବା ବର୍ତ୍ତମାନ ପର୍ଯ୍ୟନ୍ତ ରଣନୀତି ଦୃଷ୍ଟିକୋଣରୁ ଠିକ୍ ନୁହେଁ। କିନ୍ତୁ ଭାରତ ଉପରେ ଲଗାଗଲେ ସେଭଳି କୌଣସି କ୍ଷତି ହେବ ନାହିଁ। କେମିତି? କୁହାଯାଉଛି କି ଚାଇନା ପ୍ରତିଦିନ ରୁଷରୁ ପ୍ରାୟ 2 ମିଲିୟନ ବ୍ୟାରେଲ ତେଲ କିଣୁଛି ଏବଂ ଏହା ନିଜର ବ୍ୟବହାର ପରେ ପରେ ଏହାକୁ ରିଫାଇଣ୍ଡ କରି ୟୁରୋପୀୟ ଦେଶମାନଙ୍କୁ ହିଁ ବିକ୍ରି କରୁଛି। ଅନୁପାତରେ ଭାରତ ପ୍ରତିଦିନ 1.5 ମିଲିୟନ ବ୍ୟାରେଲ ତେଲ କିଣୁଛି ଏବଂ ଭାରତ ମଧ୍ୟ ଏହାକୁ ନିଜ ପାଇଁ ଯେତିକି ଦରକାର ରଖି ଅନ୍ୟକୁ ବିକୁଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଚାଇନାର ତେଲ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଯାଏ ଏବଂ ଯେଉଁ ଭରା ଭରା ୟୁରୋପୀୟ ଦେଶମାନେ ଚାଇନାରୁ ତେଲ କିଣୁଛନ୍ତି, ଯଦି ଏହା ଉପରେ ପ୍ରତିବନ୍ଧକ ଲାଗେ, ତାହେଲେ ୟୁରୋପର ରଣନୀତି ବା ଅର୍ଥନୀତିକ ରଣନୀତି ଉପରେ ଏକ ବଡ଼ ପ୍ରହାର ହେବ। ଏଥିରେ ତେଲ ପିଛା ଆହୁରି 6-7 ଡଲାର ତ ବୃଦ୍ଧି ପାଇବ, ମହଙ୍ଗା ଦର ମଧ୍ୟ ବୃଦ୍ଧି ପାଇବ, ଯାହାକୁ ନେଇ ୟୁରୋପୀୟ ଦେଶମାନଙ୍କରେ ଚାଲୁଥିବା ସରକାରମାନଙ୍କ ପାଇଁ ଏକ ବିପଜ୍ଜନକ ପରିସ୍ଥିତି ନାଗରିକମାନଙ୍କ ପଟୁ ଦେଖାଯିବ। ତେଣୁ ଏହି କ୍ଷତିକୁ ଭରଣା କରିବା ସହଜସାଧ୍ୟ ହେବ ନାହିଁ। ତେଣୁ ଚାଇନା ଉପରେ କୌଣସି ପ୍ରକାରର ପ୍ରତିବନ୍ଧକ ସହଜରେ ଲାଗୁ ହେବ ନାହିଁ। କିନ୍ତୁ ଭାରତ ଉପରେ ପ୍ରତିବନ୍ଧକ ଲଗାଇଲେ ଭାରତ ଯଦି ରପ୍ତାନୀ କରିପାରିବ ନାହିଁ, ଏହା ୟୁରୋପୀୟ ବଜାରକୁ ସେତେଟା ପ୍ରଭାବିତ କରିପାରିବ ନାହିଁ। ଏବଂ ଅନ୍ୟପଟରେ ଆମେରିକା ବର୍ତ୍ତମାନ ସ୍ଥିତିରେ ୟୁରୋପୀୟ ଦେଶମାନଙ୍କୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତିରେ ପକାଇବାକୁ ଚାହୁଁନାହିଁ। ତେଣୁ ମୋଟାମୋଟି ଯଦି ଆମେ ଟାର୍ଗେଟ କଥା ଦେଖିବା, ତ ଚାଇନା ଅପେକ୍ଷା ଯଦି ଆମେ ଭାରତକୁ ଦେଖିବା, ତାହେଲେ ଅପେକ୍ଷାରତ ଭାବରେ ଭାରତ ହେଉଛି ଏକ କୋମଳ ଟାର୍ଗେଟ ବା ସଫ୍ଟ ଟାର୍ଗେଟ ବୋଲି କୁହାଯାଉ। ଏଇଥିପାଇଁ ଲଗାତାର ଭାରତ ଉପରେ ଚାପ ସୃଷ୍ଟି କରିବା, ରୁଷରୁ ତେଲ କିଣିବା ପାଇଁ ଜରିମାନା ଘୋଷଣା କରିବା, ଟାରିଫ 50% ବଢ଼ାଇ ଦେବା ଭଳି ଏକ ଭୟାନକ ଚାପ, ଭୟାନକ ରଣନୀତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଏଯାବତ୍ କରାଯାଉଛି। ଅନ୍ୟପଟରେ ଡୋନାଲ୍ଡ ଟ୍ରମ୍ପ ବୁଝିବା ଦରକାର ଯେ କୌଣସି ପ୍ରକାରର ଡଲାର ଭାରତ ରୁଷକୁ ପୈଠ କରୁନାହିଁ, ବରଂ ଟଙ୍କା ଆକାରରେ ତେଲ କିଣୁଛି। ସେଇ ଟଙ୍କାକୁ ରୁଷ ଭାରତରେ ହିଁ ନିବେଶ କରୁଛି। ଏଥିରେ ରୁଷ ସେମିତି କିଛି ଅନ୍ତରାଷ୍ଟ୍ରୀୟ ମୁଦ୍ରା ହିସାବରେ ଲାଭ ପାଉନାହିଁ। ତଥାପି ଭାରତକୁ ଆମେରିକା ବଦନାମ କରିବାରେ କୌଣସି କସର ବନ୍ଦ କରୁନାହିଁ। ଏହାକୁ କ'ଣ କୁହାଯିବ? ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ଏ ଯେଉଁ ରୁଷ ୟୁକ୍ରେନ ଯୁଦ୍ଧର ଶାନ୍ତି ସ୍ଥାପନା ଦିଗରେ ପ୍ରୟାସ, ଏହାକୁ ମଧ୍ୟ ଭାରତ ନଜର ରଖିଛି। ତା ଛଡ଼ା ଭାରତର ବ୍ୟାପାରୀମାନେ ଅନ୍ୟ ଦେଶରେ ନିଜର ରପ୍ତାନୀ କେମିତି ବୃଦ୍ଧି କରିବେ, ଏନେଇ ମଧ୍ୟ ରଣନୀତି ପ୍ରସ୍ତୁତ କରିଛନ୍ତି। ଏବଂ ଭାରତ ଖୋଲାଖୋଲି କହୁଛି, ଆମେରିକା ଯେତେ ଚାପ ସୃଷ୍ଟି କଲେ ବି ରୁଷ ସହ ଭାରତର ବ୍ୟାପାରିକ ସମ୍ପର୍କ ବନ୍ଦ ହେବ ନାହିଁ କି ରୁଷକୁ ଭାରତ ବିରୋଧ କରିବ ନାହିଁ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।